ଓଡ଼ିଶାରେ ରାଷ୍ଟ୍ରୀୟ ଲୋକଦଳର ସାଧାରଣ ସଂପାଦକ ତ୍ରିଲୋକ ତ୍ୟାଗୀ। ଆସନ୍ତାକାଲି ଦଳ ପକ୍ଷରୁ ଓଡ଼ିଶାର ଅଧ୍ୟକ୍ଷ ଚୟନ ହେବେ। ଆସନ୍ତା 2029 ନିର୍ବାଚନ ପାଇଁ ଚାଷୀ, ଶିକ୍ଷା, ବେକାରୀ ସମସ୍ୟା, ମହିଳା ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି ରାଜ୍ୟରେ ଦଳ କାମ କରିବ। ଓଡ଼ିଶାରେ 24 ବର୍ଷ ପରେ ହୋଇଥିବା ପରିବର୍ତ୍ତନ ସହ ମିଶିକି ବିଜେପି ସରକାର ସହ ରାଷ୍ଟ୍ରୀୟ ଲୋକଦଳ ଆଗକୁ ବଢ଼ିବ। ଆଗାମୀ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି 2029 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ରାଷ୍ଟ୍ରୀୟ ସାଧାରଣ ସଂପାଦକ।
देखिए, उड़ीसा में आरएलडी की शुरुआत हम करने जा रहे हैं। कल 11 बजे आरएलडी के प्रेस क्लब में 11 बजे आरएलडी का प्रदेश अध्यक्ष मैं डिक्लेयर करूंगा और यहाँ पर मजबूत संगठन बनाएंगे, पार्टी को मजबूत करेंगे। गांव की तरक्की के लिए, नौजवान की तरक्की के लिए, किसानों की तरक्की के लिए हमारा दल काम करता है। चौधरी चरण सिंह जी यही कहते थे।